ସ୍କୁଲ ପିଲାଙ୍କ ଜୀବନ ସହ ଖେଳ। ନିର୍ମାଣାଧୀନ ଘରେ ପଢୁଛନ୍ତି ପିଲା। ଖୋଲା ଆକାଶ ତଳେ ଆଗାମୀ ଭବିଷ୍ୟତ। ରାଜଧାନୀଠାରୁ ମାତ୍ର 50 କିଲୋମିଟର ଦୂର। ଏ କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ବରଂ କଟକ ଜିଲ୍ଲା ବାଙ୍କି ବ୍ଲକର ଅନୁଆରୀ ଗାଁରେ ଥିବା ସ୍କୁଲର ଦୃଶ୍ୟ। ଏଠି ଶିକ୍ଷାର ଶୋଚନୀୟ ମଡେଲ ଦେଖିବାକୁ ମିଳିଛି, ଯେଉଁଠି ପାଠ ପଢ଼ା ସହିତ ପିଲାଙ୍କ ଜୀବନକୁ ନେଇ ଖେଳାଯାଉଛି ସାଂଘାତିକ ଖେଳ। କାରଣ ନିର୍ମାଣାଧୀନ ଘର ଭିତରେ ଜୀବନକୁ ବାଜି ଲଗାଇ ପଢୁଛନ୍ତି ପିଲା। ପ୍ରଥମରୁ ଦଶମ ପର୍ଯ୍ୟନ୍ତ 106 ଜଣ ଛାତ୍ରଛାତ୍ରୀ ଥିବା ଏହି ସରକାରୀ ବିଦ୍ୟାଳୟରେ ଶ୍ରେଣୀ ଗୃହ ଅଭାବ ଏମିତି ଅବସ୍ଥାକୁ ପହଞ୍ଚିଛି ଯେ କେତେକ ପିଲା ବାତ୍ୟା ଆଶ୍ରୟସ୍ଥଳୀରେ ପାଠ ପଢୁଛନ୍ତି ତ ଆଉ କେତେକ ଗୋଟିଏ ଘରେ ବସି ପଢୁଛନ୍ତି। ଏବେ ନୂଆ ଶ୍ରେଣୀ ଗୃହ ନିର୍ମାଣ ଚାଲିଥିବା ବେଳେ ସୁରକ୍ଷା କଥାଟି ସମ୍ପୂର୍ଣ୍ଣ ଭୁଲିଯାଇଛି ପ୍ରଶାସନ।
ଆଜ୍ଞା, 2000 ମସିହାରୁ ପିଲା ପାଠ ପଢ଼ୁଛନ୍ତି ଏଠି, ବାହାରେ ପାଠ ପଢ଼ୁଛନ୍ତି। ସ୍କୁଲ ଘର ବି ନାହିଁ। ଛୋଟ ପିଲା ବାଇଚାନ୍ସ ଭୁଶୁଡ଼ି ପଡ଼ିବ। ତେଣୁ ଆଜ୍ଞା, ସ୍କୁଲରେ ଘର ନାହିଁ, ତେଣୁ ପିଲାମାନେ ତଳେ ବସିକି ପାଠ ପଢ଼ୁଛନ୍ତି। ବାତ୍ୟା ଆଶ୍ରୟସ୍ଥଳୀ ଗୋଟିଏ ଅଛି, ତା ତଳେ ପଢ଼ୁଥିଲେ, ସେ ଡ୍ୟାମେଜ୍ ଅବସ୍ଥାରେ ପଡ଼ିଛି। ତେଣୁ ତାକୁ ସେଥିରେ ପିଲା ପାଠ ପଢ଼ିବା ସମ୍ଭବ ନୁହଁ। ତେଣୁ ବାଧ୍ୟ ହେଇକି ମାଷ୍ଟରମାନେ ତଳେ ପାଠ ପଢ଼ାଉଛନ୍ତି।
କ୍ଲାସ୍ ରୁମ୍ ତ ନାହିଁ ଏକରେ, ସବୁ ଡ୍ୟାମେଜ୍। ଆଉ ପ୍ରଥମଠୁ ଶିଶୁ ବାଟିକାରୁ ପଞ୍ଚମ ଯାଏ ଆମେ ଗୋଟେ ହଲ୍ ତଳେ ବସଉଛୁ। ଆଜି ଶୀତ ଯେହେତୁ ହେଲା, ଆମେ ବି ପିଲାଙ୍କୁ ସେ ବିପଦ ଭିତରେ ଆମେ ରଖିନୁ। ସେ ଭିତରକୁ ଯାଇଛନ୍ତି। ମୁଁ କେବଳ ବସିଥିଲି ପିଲାଙ୍କ ଖାତାଟା, ଗୋଟେ ପିଲା, ଦୁଇ ତିନି ଜଣ ପିଲା ଗଣ୍ଡଗୋଳ ହେଇକି ଆସି ମୋ ପାଖରେ ଠିଆ ହେଇଥିଲେ, ଆଉ ଗୋଟେ ପିଲାର ଖାତା ଚେକ୍ କରୁଥିଲି। ଏତିକି କଥା।
ଏପଟେ ପ୍ରଧାନ ଶିକ୍ଷୟିତ୍ରୀ ସଫେଇ ଦେଇଛନ୍ତି ଯେ ଥଣ୍ଡା ଲାଗୁଥିଲା, ସେଥିପାଇଁ ପିଲାଙ୍କୁ ସ୍ଥାନାନ୍ତର କରାଗଲା। ପ୍ରଶ୍ନ ଉଠୁଛି, ଥଣ୍ଡାରୁ ବଞ୍ଚିବା ପାଇଁ ଜୀବନକୁ ବିପଦରେ ପକାଇବା କେତେ ଯୁକ୍ତିଯୁକ୍ତ?
ପିଲା ଏଇ ବାରଣ୍ଡାରେ ବସିଥିଲେ। ଆଉ ଆଜି ଶୀତ ବହୁତ ପଡ଼ିଛି, ଥଣ୍ଡାଟା ହେଉଛି, ଆମେ ପାଲରେ ବସଉଛୁ। ଶୀତ ହେଉଛି ତ ସେଥିପାଇଁ ଟିକେ ଖରାରେ ବସିବା ପାଇଁ ଆମେ ଆଜି ହିଁ ଅଳ୍ପ ସମୟ ପାଇଁ ପିଲାଙ୍କୁ ନେଇଥିଲୁ ସେଇଠି। ଆଜ୍ଞା, ଦାୟୀ ତ ନିହାତି ହେଇଥାନ୍ତୁ। ହଉ, ସେଇଟା ଟିକେ ଆମର ରହିଗଲା, ଭୁଲ ହେଇଛି। ଆମେ ପୂର୍ବଟା କରିବୁନି ଏମିତି କିଛି। ଆଉ ପିଲାଙ୍କୁ ରଖିବୁ, ଏମିତି ନ ଭୁଲ ନ ହେବ। ବସିବୁ ଆମେ ଏପଟେ ଆସି ବସି ବାରଣ୍ଡାରେ ବସିବୁ।
ଏଠି ଚିନ୍ତା କରିବାର ବିଷୟ ହେଉଛି, ଯଦି ଭୁଲରେ କୌଣସି ପିଲାଙ୍କ ହାତ ଲାଗି ବାଉଁଶ ଖସିଯାଏ, ତେବେ ଘର ଭୁଶୁଡ଼ି ପଡ଼ିବା ଆଶଙ୍କା କିଏ ଅସ୍ୱୀକାର କରିପାରିବ? ଯଦି ଏଭଳି ଅଘଟଣ ଘଟେ, ସେତେବେଳେ ଦାୟୀ କିଏ ରହିବ? ବିଦ୍ୟାଳୟ କର୍ତ୍ତୃପକ୍ଷ, ବ୍ଲକ ଶିକ୍ଷାଧିକାରୀ ନା ପ୍ରଶାସନ?
ବିଦ୍ୟାଳୟର ଶ୍ରେଣୀଗୃହ ନିର୍ମାଣ ଚାଲିଛି ଆଉ ତା ତଳେ ବିପଦ ସଂକୁଳ ଅବସ୍ଥାରେ ପିଲାମାନେ ପାଠ ପଢ଼ୁଛନ୍ତି। ନିଜେ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ତେବେ ଭବିଷ୍ୟତରେ ଯଦି କୌଣସି ଅଘଟଣ ଘଟେ, ସେଥିପାଇଁକି ଦାୟୀ କିଏ ରହିବ, ତାହା ଏବେ ବି ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବାଙ୍କିରୁ କ୍ୟାମେରା ପର୍ସନ ବାବୁଙ୍କ ସହ ଅନନ୍ତ କୁମାର ପଟ୍ଟନାୟକ, କନକ ନ୍ୟୁଜ୍।